ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ଅଧ୍ୟାୟ, ଠିକ୍ ଅଛି। ତ ସବୁଦିନ ଭଳି ଆଜି କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା ଆଉ କିଛି ନୂଆ କଥା ଜାଣିବା। ଓକେ, ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଠିକ୍ ଅଛି। ତାର ଆନ୍ସର୍ କମେଣ୍ଟ ମାଧ୍ୟମରେ ଦେବ, ଠିକ୍ ଅଛି। ମୁଁ ଆ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି ଆର୍ଥିଂ ଆଉ ଗ୍ରାଉଣ୍ଡିଂ, ଠିକ୍ ଅଛି, ଏ ଦୁଇଟା ଯାକ ଅଲଗା ଅଲଗା। ଓକେ, ତ ଯଦି ଦୁଇଟା ଯାକ ଅଲଗା, ତାହେଲେ ତାଙ୍କ ଭିତରେ ପାର୍ଥକ୍ୟ କ'ଣ? ବୁଝିହେଲା? କ୍ୱେଶ୍ଚନ୍ ହେଉଛି ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଭିତରେ ପାର୍ଥକ୍ୟ କ'ଣ? Difference between earthing and grounding. Okay, କମେଣ୍ଟରେ କହିବ। ବୁଝିହେଲା? ତମେ ଯାହା ଜାଣିଛ କିମ୍ବା ଯାହା ଶିଖିଛ, କେଉଁଠି କାହାକୁ ପଚାରିପାର। ତମ ଯେଉଁମାନେ କାମ କରୁଛ, ତାଙ୍କର ସେଠି ଯେଉଁ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ପଚାରିପାର, ଠିକ୍ ଅଛି। ତାପରେ ଯେଉଁମାନେ ପଢ଼ୁଛ, ତମ ସାର୍ମାନଙ୍କୁ ବି ପଚାରିପାର। ଓକେ, ତ ଆନ୍ସାର୍ ଦରକାର ହେଲା। ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଭିତରେ ଡିଫରେନ୍ସ କ'ଣ? Difference between earthing and grounding. Okay, ବୁଝିହେଲା? କମେଣ୍ଟ ମାଧ୍ୟମରେ ଆନ୍ସାର୍ ଦିଅ। ଓକେ, ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ? For a person climbing in pole, what is compulsory? ଠିକ୍ ଅଛି। ସିଏ କହୁଛି କି ଗୋଟେ ଲୋକ ଖୁଣ୍ଟ ଉପରେ ବା ପୋଲ୍ ଉପରେ ଚଢ଼ିବ, ଠିକ୍ ଅଛି, ତାହେଲେ ସିଏ କମ୍ପଲସରି କ'ଣ ପରିଧାନ କରିବା ଦରକାର କି କେଉଁ ଜିନିଷ ପ୍ରତି ଫଲୋ କରିବା ଦରକାର, ଠିକ୍ ଅଛି। ତ ସିଏ କହୁଛି କ'ଣ? Person should not be intoxicated. ସିଏ କହୁଛି କି ଇଣ୍ଟକ୍ସିକେଟେଡ୍, ତା ମାନେ ସେ କୌଣସି ନିଶା ଦ୍ରବ୍ୟ ଖାଇନଥିବ। ପୋଲ୍ ଉପରେ ଚଢ଼ିଲା ବେଳେ କୌଣସି ନିଶା ଦ୍ରବ୍ୟ ଖାଇନଥିବ। Physically status of person climbing should be okay. ତାମାନେ ତାର ସେ ଯେଉଁ ଚଢ଼ିବା ପାଇଁ ତାର ଯେଉଁ ଫିଜିକାଲ ଫିଟନେସ୍ ଦରକାର, ସେ ଫିଜିକାଲ ଫିଟନେସ୍ ଠିକ୍ ରହିବା ଦରକାର। Okay, all PPE should be worn before climbing. ଠିକ୍ ଅଛି। ସିଏ କହୁଛି କି ସବୁ ପିପିଇ ପିନ୍ଧିଥିବା ଦରକାର ଚଢ଼ିବା ପୂର୍ବରୁ। Okay, all of the above, ଏ ତିନିଟା ଭିତରେ ସବୁ, ମାନେ ସବୁ ଯାକ, ଏ ତିନିଟା ଯାକ ବି ଠିକ୍। ତାହେଲେ ଆ ଭିତରୁ କେଉଁ ଆନ୍ସର୍ଟା ଠିକ୍ ହେଲା କି? ତାମାନେ ଏଠି କ'ଣ ହେଉଛି ନା ସବୁ ଯାକ ଠିକ୍। ସେ ପ୍ରଥମେ ନିଶା ଖାଇନଥିବ, ସେ ଚଢ଼ିବା ପାଇଁ ଶାରୀରିକ ହିସାବରେ ଠିକ୍ ଥିବ ଆଉ ପ୍ରପର୍ ପିପିଇ ପିନ୍ଧିଥିବ। ଓକେ, ତ ଚଢ଼ିବା ପାଇଁ ଯେଉଁ ପିପିଇ ପିନ୍ଧିବା ଦରକାର, ସେଇ ପିପିଇ ପିନ୍ଧିକି, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ଠିକ୍ ଅଛି, ପିନ୍ଧିକି ସେ ଚଢ଼ିପାରିବ। ତା ମାନେ ଆନ୍ସର୍ ହେଉଛି D, all of the above. Okay, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? While entering in switch yard, what should not be use? ମାନେ ଗୋଟେ ପର୍ସନ ସୁଇଚ୍ ୟାର୍ଡ଼ରେ ପ୍ରବେଶ କରିବ, ଓକେ, ସିଏ କ'ଣ ସାଙ୍ଗରେ ନ ନେଇକି ଯିବା ଦରକାର, ଠିକ୍ ଅଛି, ବା ଆମେ ସେଠି କେଉଁ ଜିନିଷ ୟୁଜ୍ କରିପାରିବା ନାହିଁ, ଠିକ୍ ଅଛି। କ'ଣ କହୁଛି ସିଏ? Umbrella, safety shoe, safety helmet, none of the above. ଏଗୁଡ଼ାକ ଭିତରୁ କେଉଁଟା ନୁହେଁ? ତାମାନେ ସେ ଅମ୍ବ୍ରେଲା ସେଠି ୟୁଜ୍ କରିପାରିବନି, ଛତା ଯେଉଁଟା କହୁଛନ୍ତି, ହେଲା କି? ଆଉ ସେଫ୍ଟି ସୁ ଆଉ ସେଫ୍ଟି ହେଲମେଟ୍, ଆ ଭିତରୁ କେଉଁଟା ନୁହେଁ, ଠିକ୍ ଅଛି। ତ ତମେ ଜାଣିଛ, ସେଫ୍ଟି ସୁଟା ହେଉଛି ପିପିଇରେ ଯାଉଛି, ସେଫ୍ଟି ହେଲମେଟ୍ ବି ପିପିଇରେ ଯାଉଛି। କିନ୍ତୁ ଏଠି ଯେଉଁ ଜିନିଷଟା ଅମ୍ବ୍ରେଲା ଦେଇଛି, ଆମେ ସୁଇଚ୍ ୟାର୍ଡ଼ରେ ଅମ୍ବ୍ରେଲା ୟୁଜ୍ କରିପାରିବା ନାହିଁ। କାରଣ କ'ଣ ନା ଛତାରେ ଲୁହା ୟୁଜ୍ କରାଯାଏ। ମନେ ରଖ, ଛତାରେ ଲୁହା ୟୁଜ୍ କରାଯାଏ। ତା ଉପରକୁ ବି ଗୋଟେ ଏଡ଼ ବକଟେ ଲୁହାଟେ ବାହାରିକି ଥାଏ, ଠିକ୍ ଅଛି। ତା ବେଣ୍ଟ ବି ଲୁହା, ଯାହାକୁ ଆମେ ଧରିଥାନ୍ତି। ଅବଶ୍ୟ ସେଠି ପ୍ଲାଷ୍ଟିକ୍ର ଲାଗିଥାଏ ଆମେ, କିନ୍ତୁ ସୁଇଚ୍ ୟାର୍ଡ଼ରେ ଯେଉଁ ଟାଇପ୍ର ଭୋଲ୍ଟେଜ୍ ଯାଉଛି, ଠିକ୍ ଅଛି, ତ ସେ ଟାଇପ୍ର ଭୋଲ୍ଟେଜକୁ ସେତିକି ଇନ୍ସୁଲେସନ୍ ଠିକ୍ ନୁହେଁ, ଠିକ୍ ଅଛି। ତାପରେ କ'ଣ ହେବ ନା ଆମେ ଛତାଟାକୁ ଟିକେ ହାଇଟ୍ରେ ଧରିଥାନ୍ତି, ଓକେ, କାଳେ କେଉଁଠି ବାଜିଯିବ କିମ୍ବା ଡିଷ୍ଟ୍ରାକ୍ଟ ହେଇଯିବ, ହେଲା କି, ଫ୍ଲକ୍ଚୁଏଟ୍ ହେଇଯିବ, କରେଣ୍ଟ ସପ୍ଲାଏ ପଳେଇ ଆସିବ। ତ ସେଥିଲାଗି ଆମେ ଅମ୍ବ୍ରେଲା ୟୁଜ୍ କରିବା ନାହିଁ। ଓକେ, ତ ଆନ୍ସର୍ ହେଉଛି ଅମ୍ବ୍ରେଲା, ଠିକ୍ ଅଛି, ଛତା ୟୁଜ୍ କରିବା ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Has a thumb rule for what is ideal voltage capacity of single disc insulator? ଠିକ୍ ଅଛି। ତା ମାନେ ସିଙ୍ଗିଲ୍ ଡିସ୍କ ଇନ୍ସୁଲେଟରର କ୍ୟାପାସିଟି କେତେ ଭୋଲ୍ଟ, ଠିକ୍ ଅଛି। 33 kV, 132 kV, 11 kV, 400 kV, ଠିକ୍ ଅଛି। ସିଙ୍ଗିଲ୍ ଡିସ୍ର, ହେଲା କି, ଷ୍ଟାର୍ଟିଂ ଆମର ଭୋଲ୍ଟେଜ୍ ହେଲା କି କେତେ? 11 କେଭି। ଗୋଟେ ଡିସ୍କ ଇନ୍ସୁଲେଟରକୁ ଆମେ 11 କେଭି ପାଇଁ ଡିଜାଇନ୍ କରିଥାନ୍ତି। ମନେ ରଖିଥାଅ, ଗୋଟେ ଡିସ୍କକୁ ଆମେ 11 କେଭି ପାଇଁ ଡିଜାଇନ୍ କରିଥାନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? If there is dust and salt deposition of insulator. ଠିକ୍ ଅଛି, ସିଏ କହୁଛି କି ଯଦି ତମେ ଜାଣିଛ ଆମର ବାୟୁମଣ୍ଡଳରେ ମଶ୍ଚର ଅଛି, ତ ମଶ୍ଚର ଅଛି ମାନେ ତା ଦେହରେ କିଛି ଲୁଣ ଅଂଶ ବି ରହିବ। ଠିକ୍ ଅଛି, ଯେଉଁମାନେ ପୁରୀ ଏରିଆରେ ଅଛନ୍ତି, ଏଟା ସିନା କଟକ ଏରିଆ ବୋଲି ଲୁଣ ଅଂଶ କମ୍, ଯେଉଁମାନେ ପାରାଦୀପ ଏରିଆ ଅଛନ୍ତି, ପୁରୀ ଏରିଆ ଅଛନ୍ତି, ମାନେ କୋଷ୍ଟ ଗାର୍ଡ଼ ଏରିଆ ମାନଙ୍କରେ ସେଠି ତ ମଶ୍ଚରରେ ହିଁ ଲୁଣ ଅଛି। ଠିକ୍ ଅଛି, ତ ସେ ଏରିଆ ମାନଙ୍କରେ ଯଦି ଇନ୍ସୁଲେଟର ଉପରେ ଡଷ୍ଟ ଜମିଯିବ, ଲୁଣ ଅଂଶ ଜମିଯିବ, ତାହେଲେ ଇନ୍ସୁଲେଟର ହେବ କ'ଣ? ଠିକ୍ ଅଛି, ତାହେଲେ there may be leakage and flush over may occur due to dust and salt format. ଠିକ୍ ଅଛି, ଦ୍ୱିତୀୟରେ କ'ଣ କହୁଛି? Nothing will happen. ତୃତୀୟରେ କହୁଛି dust will improve insulator, load current will ensure. ଠିକ୍ ଅଛି, ତାମାନେ ସିଏ କହୁଛି କି ହେଲା କି ମାନେ ଗୋଟେ କହୁଛି ଡଷ୍ଟ will improve insulation, ମାନେ ଇନ୍ସୁଲେସନକୁ ସିଏ ଇମ୍ପ୍ରୁଭ୍ କରିବ। ଠିକ୍ ଅଛି, ନଥିଙ୍ଗ will happen, ଠିକ୍ ଅଛି, ମାନେ କିଛି ହେବନି। ଓକେ, ତାପରେ କହୁଛି ଲୋଡ଼ କରେଣ୍ଟ will increase, ତାମାନେ କରେଣ୍ଟ ସେଠି ଇନକ୍ରିଜ୍ ହେଇଯିବ। ଠିକ୍ ଅଛି, ତାପରେ କ'ଣ କହୁଛି? There may be leakage and flush over may occur due to dust and salt format. ତାମାନେ ସିଏ କହୁଛି କି ମାନେ କ'ଣ କହନ୍ତି, ଇନ୍ସୁଲେଟରଟା ହିଁ ଲିକେଜ୍ ହେଇଯିବ। ଠିକ୍ ଅଛି, ତା ଦେହରେ ଆନ୍ସର୍ କେଉଁଟା ଠିକ୍ ହେବ ଭାବିଲ? ଆନ୍ସର୍ କେଉଁଟା ଠିକ୍ ହେବ? ଓକେ, ଆନ୍ସର୍ ହେଉଛି A, there may be leakage and flush over may occur due to dust and salt format. ଠିକ୍ ଅଛି, ତାମାନେ ସେଠି ଲୁଣଟା ହେଉଛି କ'ଣ? ଲୁଣ ଯଦି ପାଣି ଦେହରେ ମିଶିବ ହେଲା, ସେ ଗୋଟେ ଗୁଡ୍ କଣ୍ଡକ୍ଟରରେ ହେଇଯିବ। ଠିକ୍ ଅଛି, ସେ ଗୋଟେ ମାନେ ଭଲ କଣ୍ଡକ୍ଟରରେ ପଳେଇବ। ଓକେ, ତ ସେଠି କ'ଣ ହେବ? ଯଦି ମାନେ ଗୋଟେ ଡିସ୍ ଇନ୍ସୁଲେଟରରେ ଆମେ 11 ଦେଉଛନ୍ତି କିମ୍ବା 33 ଲଗେଇଲେ, ଦୁଇଟା ଇନ୍ସୁଲେଟର ଲଗେଇକି କି ତିନିଟା ଇନ୍ସୁଲେଟର ଲଗେଇକି ଆମେ 33 ଲଗେଇଲେ, ତ ସେଠି କ'ଣ ହେବ? ଯଦି ତା ଦେହରେ ଡଷ୍ଟ ଜମିଯିବ, ଆଉ ଡଷ୍ଟ ଜମିଗଲା ମାନେ ମଶ୍ଚରରେ ଲୁଣ ଜମିଯିବ, ଆଉ ତାହେଲେ ଇଏ ତ ମାନେ ଡିସ୍କକୁ ଲିକ୍ କରେଇଦେବ। ଠିକ୍ ଅଛି, ଏମିତିରେ ବି ଲୁଣ ଖାଇଯାଏ ସମସ୍ତଙ୍କୁ। ଓକେ, ତ ସେଠି ହେଉଛି କ'ଣ answer? There may be leakage and flush over may occur due to dust and salt format. ତାମାନେ ସେ ଲିକ୍ ହେଇଯିବ ଆଉ ଫ୍ଲାସ୍ ବି କରିଯିବ। ଓକେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which is not a type of insulator? ମାନେ କେଉଁଟା ଇନ୍ସୁଲେଟର ଟାଇପ୍ ନୁହଁ? Pin type, ZN, shackle, disc type. ଠିକ୍ ଅଛି, ତମେ ଭଲ ଭାବରେ ଜାଣିଛ। ଯେଉଁମାନେ ଇନ୍ସୁଲେଟର ଦେଖିନ, ଠିକ୍ ଅଛି, ଯାଇକି ଏଇ ଭିଡ଼ିଓଟା ମୋର ଦେଖ। ଠିକ୍ ଅଛି, ଆଉ ଥରେ ଦେଖିଦିଅ, ହେଲା କି? ଆଉ ଥରେ ଦେଖିଦେଲେ ତମମାନଙ୍କୁ ହେଲା କି ଭଲ ଜଣାପଡ଼ିବ। ଠିକ୍ ଅଛି, ତ ଇଏ ହେଉଛି ଇନ୍ସୁଲେଟର କ'ଣ, ଟାଇପ୍ ଅଫ୍ ଇନ୍ସୁଲେଟର, ପୁରା ଡିଟେଲ୍ସ ପୁରା ଭିଡ଼ିଓ ମୁଁ କରିଛି। ଯେତେ ଇନ୍ସୁଲେଟର ଅଛି ସବୁ ଇନ୍ସୁଲେଟର ମୁଁ ସେଇ ଜାଗାରେ ଭିଡ଼ିଓ କରିଛି। ଓକେ, ଠିକ୍ ଅଛି। ତ ଏଠି କ'ଣ ହେଉଛି ନା pin type insulator, pin type insulator ଅଛି ଜାଣିଛ, ଠିକ୍ ଅଛି। ସାକେଲ ଟାଇପ୍ ଇନ୍ସୁଲେଟର ଅଛି, ଯେଉଁ ହ୍ୱାଇଟ୍ କଲର୍ର ଆସେ ସାକେଲ ଟାଇପ୍ ଦେଖିବ, ହେଲା କି, ଇନ୍ସୁଲେଟର ଅଛି। Disc type insulator ତମେ ଅଛି ଜାଣିଛ। ଆମେ ଡିସ୍କ ଟାଇପ୍ ସାଧାରଣତଃ କ'ଣ କରନ୍ତି? 11 କେଭି ପାଇଁ ୟୁଜ୍ କରନ୍ତି, ଠିକ୍ ଅଛି। ଆଉ pin type 220 ପାଇଁ ବି ୟୁଜ୍ କରନ୍ତି, 11 ପାଇଁ ବି ୟୁଜ୍ କରନ୍ତି। ସାକେଲ ଟାଇପ୍ ଓନ୍ଲି ଖାଲି ଡିସ୍କ ପାଇଁ ୟୁଜ୍ କରନ୍ତି, ଏଇ ଯେଉଁ ସରି, 220 ପାଇଁ ୟୁଜ୍ କରନ୍ତି। ZNO କୌଣସି ଇନ୍ସୁଲେଟର ନୁହେଁ। ଓକେ, ଠିକ୍ ଅଛି। ତ ଏଠି ଆନ୍ସର୍ ହେଉଛି ZNO, ବି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? While doing patrolling in dense jungle, which is ideal to be used? ଠିକ୍ ଅଛି, ସିଏ କହୁଛି କି ତମେ ପେଟ୍ରୋଲିଂରେ ଯିବ ଜଙ୍ଗଲକୁ, ଠିକ୍ ଅଛି। ସପୋଜ ତମର ଜଙ୍ଗଲ ଦେଇକି ଯାଇଛି, 11 କେଭି ଯାଇଛି କିମ୍ବା 33 କେଭି ଯାଇଛି କିମ୍ବା ପାୱାର ଲାଇନ୍ ଯାଇଛି, ଠିକ୍ ଅଛି। ତ ସେଠି ତମେ କ'ଣ କରିବ? ଲାଇନ୍ଟା ଯାଞ୍ଚ କରିବା ପାଇଁ, ଦେଖିବା ପାଇଁ ତମେ ପେଟ୍ରୋଲିଂରେ ଯିବ ଜଙ୍ଗଲରେ। ତ ଜଙ୍ଗଲରେ ପେଟ୍ରୋଲିଂରେ ଗଲା ମାନେ ତମେ କେଉଁ ଜିନିଷ ମୋଷ୍ଟଲି ୟୁଜ୍ କରିବାକୁ ତମକୁ ପଡ଼ିବ? ଠିକ୍ ଅଛି, ପ୍ରଥମେ କହୁଛି ଗମ୍ ବୁଟ୍, ତାପରେ ସେଫ୍ଟି ହେଲମେଟ୍, ତାପରେ ରିଫ୍ଲେକ୍ଟିଂ ଜ୍ୟାକେଟ୍, ଠିକ୍ ଅଛି, ତାପରେ ଅଲ୍ ଅଫ୍ the above. ବୁଝିଗଲା? ତା ଭିତରେ କେଉଁ ଜିନିଷ ଆମେ ୟୁଜ୍ କରିବା? Gumboot, safety helmet, reflective jacket, all of the above। ଠିକ୍ ଅଛି, ଆମେ ଆର ଆନ୍ସର୍ ହେଉଛି ଅଲ୍ ଅଫ୍ the above, ସବୁ ଜିନିଷ ଆମେ ୟୁଜ୍ କରିବା। ଠିକ୍ ଅଛି, ତୁମେ ଗମ୍ ବୁଟ୍ ଜାଣିଛ, ଯାହା ବି ହେଲେ ପାଦରେ ପିନ୍ଧିବାକୁ ପଡ଼ିବ, କାହିଁକିନା ସାପ ବେଙ୍ଗ ଜଙ୍ଗଲ ଭିତରେ ତ ସବୁ ଥିବେ, ହେଲା। ତାପରେ ହେଉଛି second safety helmet. Safety helmet ତ ନିହାତି ଦରକାର। ରିଫ୍ଲେକ୍ଟିଭ୍ ଜ୍ୟାକେଟ୍, ରିଫ୍ଲେକ୍ଟିଭ୍ ଜ୍ୟାକେଟ୍ କ'ଣ ଜାଣିଛ ତୁମେ? ଗୋଟେ ଜ୍ୟାକେଟ୍, ସେଫ୍ଟି ଜ୍ୟାକେଟ୍ ଯେଉଁଟା ଆମେ କହୁଛନ୍ତି, ଜ୍ୟାକେଟ୍ ପିନ୍ଧିଥିବା, ତା ଉପରେ ରିଫ୍ଲେକ୍ଟିଭ୍ ଲାଗିଥିବ। ଠିକ୍ ଅଛି, ତ ମୋ ପାଖରେ ଗୋଟେ ଅଛି ରିଫ୍ଲେକ୍ଟିଭ୍ ଜ୍ୟାକେଟ୍। ଠିକ୍ ଅଛି, ଏଇଟା ହେଇ ଦେଖ, ଏଇଟା ହେଉଛି ରିଫ୍ଲେକ୍ଟିଭ୍ ଜ୍ୟାକେଟ୍। ଓକେ, ଠିକ୍ ଅଛି, ଏଇଟା ହେଉଛି ରିଫ୍ଲେକ୍ଟିଭ୍ ଜ୍ୟାକେଟ୍, ହେଲା। ତ ଏଇ ଜ୍ୟାକେଟ୍ଟା ହେଉଛି ରିଫ୍ଲେକ୍ଟିଭ୍, ହେଲା, ମସ୍ତ ଜ୍ୟାକେଟ୍। ତୁମକୁ ସବୁ ଯେତେବେଳେ ପ୍ଲାଣ୍ଟ ଯିବ, ଯେଉଁମାନେ ସେଫ୍ଟି ଫେଫ୍ଟି ହେଲା, ଏଇଟାକୁ ମସ୍ତ ଭାବରେ ପିନ୍ଧିଦେବ ଏମିତି। ଓକେ, ପିନ୍ଧିଦେଲା ମାନେ କ'ଣ ହେବ? ତମେ ଯେଉଁ ଯାଇଥିବ ଯେଉଁଠିକି, ଯଦି ତମ ଉପରେ କୌଣସି ଲାଇଟ୍ ପଡ଼େ କି ଟର୍ଚ୍ଚ ପଡ଼େ, ତ ଏଇ ଜ୍ୟାକେଟ୍ଟା ହିଁ ତମ ଏଇ ଯେଉଁ ରିଫ୍ଲେକ୍ଟିଭ୍ ଲାଗିଛି, ଏଇ ରିଫ୍ଲେକ୍ଟିଭଟା ବି ହିଁ ତମକୁ କ'ଣ ହେବ, ମାନେ ଦୂରରୁ ଜଣେ ଜାଣିପାରିବ କି ହଁ, ସେଇପଟ ଏରିଆରେ କିଏ ଜଣେ ଅଛି। ଠିକ୍ ଅଛି, ତ ତାକୁ କୁହନ୍ତି ରିଫ୍ଲେକ୍ଟିଭ୍ ଜ୍ୟାକେଟ୍। ଓକେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ହେଲା, ମୁଁ ଟିକେ ଜ୍ୟାକେଟଟା ଟିକେ ଓହ୍ଲେଇ ଦିଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? If too many single phase supply is connected for one joint, what may happen? ଠିକ୍ ଅଛି, ତାମାନେ ସିଏ କହୁଛି କି ସିଙ୍ଗିଲ୍ ଫେଜ୍ ସପ୍ଲାଏ ଗୋଟେ ଯାଇଛି, ଗୋଟେ କେବୁଲ ଯାଇଛି, ଠିକ୍ ଅଛି, ତାର ଗୋଟିଏ ଜାଗାରେ, ହେଲା କି, ଆଉ ମେଞ୍ଚେ ଖଣ୍ଡ ତାର ଆଣିକି ଯୋଡ଼ିବା। ଠିକ୍ ଅଛି, ଗୋଟିଏ ଜାଗାରେ ମେଞ୍ଚେ ଖଣ୍ଡ ତାର ଆଣିକି କନେକ୍ସନ୍ କରିବା, ତାହେଲେ ସେ ଜାଗାଟା ହବ କ'ଣ? ଓକେ, ତ ଦେଖିବା। Load will be able disturbance, ହେଲା କି, ଡିଷ୍ଟ୍ରିବ୍ୟୁଟ୍, ତାମାନେ ଲୋଡ୍ ସେଠି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଠିକ୍ ଅଛି, ତାପରେ overload may occur and chances of hot spot and fire is possible। ହେଲା କି, ସିଏ କହୁଛି କି ଓଭରଲୋଡ୍ ହେଇଯିବ, ତାପରେ ହଟସ୍ପଟ୍, ହଟ୍ ଗରମ ହେଇଯିବ, ତାପରେ ଫାୟାର ହେଇଯିବ କି, ହେଲା କି। Load may not able distribute, load distribute ହେବ ନାହିଁ। ଠିକ୍ ଅଛି, ନଥିଙ୍ଗ will happen. ତାମାନେ କ'ଣ ନା କିଛି କିଛି ହେବ ନାହିଁ, ଖାଲି ଆମେ କନେକ୍ସନ୍ କରିଦେବା, ବଲ୍ ଜଳିବ। ଠିକ୍ ଅଛି, ତାମାନେ ହେବ କ'ଣ? ଏଠି ଗୋଟେ କଥା ବୁଝ, ଧର ସପୋଜ ଗୋଟିଏ ତାର ଯାଇଛି, ଠିକ୍ ଅଛି, ଏଇ ଗୋଟିଏ ଜାଗାରେ ଆମେ ଆଉ 20ଟା ତାର କି 10ଟା ତାର ଆଣିକି ଏଇ ଜାଗାରେ ଯୋଡ଼ିକି ବାନ୍ଧିଦେଲେ, ଗୋଟିଏ ଜାଗାରେ ବାନ୍ଧିଦେଲେ, ତ ଯେଠି ବାନ୍ଧିଦେଲା ମାନେ କ'ଣ ହେବ? ଲୋଡ଼ ତ ଡିଷ୍ଟ୍ରିବ୍ୟୁଟ୍ ହେବ, ମାନେ ଭୋଲ୍ଟେଜ ଆଉ ଆମ୍ପିୟର ତ ଡିଷ୍ଟ୍ରିବ୍ୟୁଟ୍ ହେବ, ଜିନିଷ ଜଳିବ। କିନ୍ତୁ ଏ ଜାଗାରେ ଯେହେତୁ ଆମେ ମେଞ୍ଚେ ତାର ଗୁଡ଼େଇଛନ୍ତି, ତ ଏଠି ଗୋଟେ ୱାଇଣ୍ଡିଂ ଭଳିଆ ହେଇଗଲା। ଠିକ୍ ଅଛି, ତ ୱାଇଣ୍ଡିଂ ଯଦି ହେଇଗଲା, ଏଠି ଗୁଡ଼େଇ ଦେଲେ, ତାମାନେ ତାର ରେଜିଷ୍ଟାନ୍ସ ପାୱାର ବଢ଼ିଗଲା। ଆଉ ଯଦି ରେଜିଷ୍ଟାନ୍ସ ପାୱାର ବଢ଼ିଗଲା, ତାହେଲେ କ'ଣ ହେବ ନା ସେଠି ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେବ। ଆଉ ମ୍ୟାଗ୍ନେଟିକ୍ ଫ୍ଲକ୍ସ ସେଠି ଯଦି କ୍ରିଏଟ୍ ହେଲା, ଆମେ ଜାଣିଛନ୍ତି ୱାଇଣ୍ଡିଂ ହେଲା ମାନେ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଏଠି ଗୋଟେ ୱାନ୍ ଟାଇପ୍ ଅଫ୍ ୱାଇଣ୍ଡିଂ ହେଇଯିବ, ରେଜିଷ୍ଟାନ୍ସ ବଢ଼ିଯିବ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ହେବ। ଯେହେତୁ ରେଜିଷ୍ଟାନ୍ସ ବଢ଼ିଗଲା, ସେ କରେଣ୍ଟକୁ ଅପୋଜ କରିବ। ରେଜିଷ୍ଟାନ୍ସର କାମ କରେଣ୍ଟକୁ ଅପୋଜ କରିବା, ତାମାନେ ଏଠି କରେଣ୍ଟ ଠୁଳ ହେବ। ଆଉ ଯଦି କରେଣ୍ଟ ଏଠି ଅପୋଜ ହେଇକି ଠୁଳ ହେଇଗଲା, ତାହେଲେ ସେ ଜାଗା ହିଟ୍ ହେବ, ଆଉ ହିଟ୍ ହେଲା ମାନେ ଫାୟାର ହେବ, ମନେ ରଖ। ତ ଏଠି ଆନ୍ସର କ'ଣ ହେବ? Overloading may occur and chances of hotspot of fire is possible। ମାନେ ହଟସ୍ପଟ୍ ହେବ ଆଉ ଫାୟାର ହେବାର ପସିବୁଲ୍ ବି ଚାନ୍ସ ବି ଅଛି। ତ ଆନ୍ସର ହେଉଛି ଡି। ଓକେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। While working in welding of ground level, what is compulsory be used? ସେ କହୁଛି କି when working in welding of ground level, what is compulsory be used? ଯଦି ଜଣେ ୱେଲ୍ଡିଂ କରୁଛି, ୱେଲ୍ଡିଂ ମାନେ ବୁଝିପାରୁଛ ନା, ଯେଉଁ ଦୁଇଟା ଲୁହାକୁ ନେଇକି ୱେଲ୍ଡିଂ କରାଯାଏ, ଠିକ୍ ଅଛି, ଜଏଣ୍ଟ କରାଯାଏ, ୱେଲ୍ଡିଂ କରୁଛି, ତାହେଲେ ସେ କମ୍ପଲସରି କ'ଣ ୟୁଜ୍ କରିବା ଦରକାର? ଠିକ୍ ଅଛି, safety glass is mostly use, normally cotton gloves to be used, safety belt is required, none of the above। ହେଲା, ମାନେ ଏଠି ଚିନ୍ତା କର, ଗ୍ରାଉଣ୍ଡ ଲେବୁଲରେ ଯଦି ଜଣେ ମାଟି ଉପରେ ବସିକି, ଭୂମି ଉପରେ, ମାଟି ଉପରେ ବସିକି ୱେଲ୍ଡିଂ କରୁଛି, ତାହେଲେ ତାକୁ ସେଫ୍ଟି ବେଲ୍ଟର କୌଣସି ଆବଶ୍ୟକ ନାହିଁ। ସେକେଣ୍ଡ ଟାଇମ୍ କ'ଣ? Normal cotton gloves to use। Normal cotton gloves ୱେଲ୍ଡିଂରେ use ହିଁ କରାଯାଏନି। ୱେଲ୍ଡିଂରେ ୱେଲ୍ଡିଂ ଗ୍ଲୋଭ୍ସ ୟୁଜ୍ କରାଯାଏ, ଯେଉଁଟାକି ହେଇଥାଏ କେଉଁଥିରେ ନା ଆମର ଚମଡ଼ାରେ ତିଆରି, ଠିକ୍ ଅଛି, ଲେଦର ଗ୍ଲୋଭ୍ସ। ଓକେ, ତ ଲେଦର ଗ୍ଲୋଭ୍ସ ୟୁଜ୍ କରାଯାଏ। ଏଠି ଗୋଟିଏ ଜିନିଷ, ସିଏ ହେଉଛି safety glass in mostly use. ୱେଲ୍ଡିଂର ଗ୍ଲାସ୍ଟା ହେଉଛି ଅଲଗା, ପୁରା କଳା କଳା ଦେଖାହେଉଥିବ, ସେଇଟାକୁ କୁହନ୍ତି ସେଫ୍ଟି ଗ୍ଲାସ୍। ଠିକ୍ ଅଛି, ତ ଏଠି ଆନ୍ସର୍ ହେଉଛି ଏ, ସେଫ୍ଟି ଗ୍ଲାସ୍ ମୋଷ୍ଟଲି ୟୁଜ୍ କରିବା ଦରକାର, ନହେଲେ ଆଖି ଖରାପ ହେଇଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? There thermovision, sorry, thermovision camera is used in transmission line to detect. ବୁଝିପାରିଲ? ଆମର ଯେତେବେଳେ ଆମେ ପେଟ୍ରୋଲିଂରେ ଯାଉଁ, ଠିକ୍ ଅଛି, ପେଟ୍ରୋଲିଂରେ ମୁଁ କେଉଁଠି ମାନେ ଝାଡ଼ଖଣ୍ଡରେ ଥିଲାବେଳେ ସାୟଦ, ଠିକ୍ ଅଛି, ଝାଡ଼ଖଣ୍ଡରେ ମୁଁ ଯେତେବେଳେ କାମ କରୁଥିଲି, ସେତେବେଳେ କ'ଣ ହେଇଥିଲା, ଆମେ ପେଟ୍ରୋଲିଂରେ ଯାଉ, ହେଲା କି? ପେଟ୍ରୋଲିଂରେ ଗଲା ମାନେ ଆମେ ଗୋଟେ ଥର୍ମୋଷ୍ଟେଟ୍ କ୍ୟାମେରା ଧରିଥାଉ, ହେଲା କି? ଥର୍ମୋଷ୍ଟେଟ୍ କ୍ୟାମେରାରେ ଆମେ ସବୁ ମାନେ କ'ଣ କରୁ, ଯେଉଁ ଟାୱାର ଲାଇନ୍ ଅଛି, ତ ଟାୱାର ଲାଇନ୍ର ଇମେଜ୍ ଆଣୁ। ଠିକ୍ ଅଛି, ଇମେଜ୍ ଆଣିଲେ କ'ଣ ହେବ ନା, ଯେତେବେଳେ ଥର୍ମୋଷ୍ଟେଟ୍ରେ କ'ଣ ହେବ ନା, କେଉଁ ଜିନିଷ ହିଟ୍ ଆଉ କେଉଁ ଜିନିଷ କୋଲ୍ଡ, ଠିକ୍ ଅଛି, ସେଇ ଜିନିଷ ଆମେ ଥର୍ମୋଷ୍ଟେଟ୍ କ୍ୟାମେରାରେ ଜଣାପଡ଼ିଯିବ ଇମେଜ୍ରେ। ଠିକ୍ ଅଛି, ତ ସେଥିରେ କ'ଣ ହେବ ନା, ଯେତେବେଳେ ଧର ସପୋଜ ଏଠି ଗୋଟେ ଟାୱାର ଅଛି, ଆ ଦେହରେ କ'ଣ ତାର ଆସିକି ଯୋଡ଼ା ହେଇଛି, ଇନ୍ସୁଲେଟର ଲାଗିଛି, ତାର ଆସି କେବୁଲ ଆସିକି ଲାଗିଛି। ତ କାଳେ ସେ ଜାଗାରେ ମାନେ ଜଏଣ୍ଟଟା ଲୁଜ୍ ହେଇଯାଇଥିବ କିମ୍ବା ଲୁଜ୍ ଜଏଣ୍ଟ ହେଲା ମାନେ ସେଠି ହିଟ୍ ହେବାର ସମ୍ଭାବନା ବହୁତ ଅଧିକ, ଅଧିକ ମାନେ 99% ହିଟ୍ ହେବ ସେଠି। ଠିକ୍ ଅଛି, ତ ସେଠି କ'ଣ ହେବ ନା ହିଟ୍ ହେବ। ହିଟ୍ ହେଲା ମାନେ ଫାୟାର ହେଇଯିବ। ଆଉ ଯଦି ହିଟ୍ ହେଲା, ଥର୍ମୋଷ୍ଟେଟ୍ଟାକୁ ଧରିଦେବ। ବୁଝିପାରୁଛ ନା? ତ ଥର୍ମୋଷ୍ଟେଟ୍ ଧରିବା ପାଇଁ ମୁଁ ତୁମକୁ ଗୋଟେ କଥା କହୁଛି। ଏଇଟା ହେଉଛି ଥର୍ମୋଷ୍ଟେଟ୍, ହେଲା କି? ସରି, ଏଇଟା ହେଉଛି ଥର୍ମୋଷ୍ଟେଟ୍। ଠିକ୍ ଅଛି, ଏଇ ଦେଖୁଛ, ଏଇଟା ହେଉଛି ଥର୍ମୋଷ୍ଟେଟ୍। ଠିକ୍ ଅଛି, ଏଇଭଳିଆ ଅଛି, ତୁମେ ନେଟ୍ରେ ମାରିକି ବି ଦେଖିପାରିବ। ଆହୁରି ଅଲଗା ମଡ଼େଲ କ୍ୟାମେରା ଅଛି। ଠିକ୍ ଅଛି, ଆମେ ଏଇଭଳିଆ ଦେଖୁ। ଓକେ, ତ ଏଇଠି ଅଛି, ଏଇଟା ହେଇ ଦେଖୁଥିବ ଥର୍ମୋଷ୍ଟେଟ୍ ଇମେଜ୍। ତ ମୁଁ ଗୋଟେ ଥର୍ମୋଷ୍ଟେଟ୍ ଇମେଜ୍ ତୁମକୁ ଦେଖାଉଛି, ହ୍ୟୁମାନ୍ ବଡି। ଠିକ୍ ଅଛି, ହ୍ୟୁମାନ୍ ବଡିର, ଇଏ ହେଉଛି ହ୍ୟୁମାନ୍ ବଡିର ଥର୍ମୋଷ୍ଟେଟ୍ ଇମେଜ୍। ତ ଇଏ ଯେଉଁ ହ୍ୟୁମାନ୍ ବଡିର ଯେଉଁ ଆସିଛି, ଫଟୋ ଆସିଛି, ଦେଖ, ଇଏ ସବୁ ଯେଉଁ ଅତ୍ୟଧିକ ରେଡ଼୍ ଦେଖାହେଉଛି, ଠିକ୍ ଅଛି, ଅତ୍ୟଧିକ ରେଡ଼୍ ଦେଖାହେଉଛି, ସେ ରେଡ଼୍ ହେଉଛି ଅତ୍ୟଧିକ ଗରମ। ତାଠାରୁ ଟିକେ ଗରମ, ଠିକ୍ ଅଛି, ତା ମାନେ ସେ ରେଡ଼୍ କଲର୍ରୁ ଟିକେ ଯେଉଁଟା ଅଲଗା, ମାନେ ହାଲକା ରେଡ଼୍ ଆସିବ, ଟିକେ କମ୍ ଗରମ। ଆଉ ଯେଉଁଗୁଡ଼ାକ ଗ୍ରୀନ୍ ଦେଖାହେଉଛି, ଗ୍ରୀନ୍ ଅଂଶ ସବୁ ଯେଉଁ ଦେଖାହେଉଛି, ଏଗୁଡ଼ାକ ସବୁ ହେଇ ଗ୍ରୀନ୍ ଅଂଶ ଯେଉଁ ଦେଖାହେଉଛି, ଏଗୁଡ଼ାକ ହେଉଛି ଥଣ୍ଡା। ଠିକ୍ ଅଛି, ତାମାନେ ଆମେ ଥର୍ମୋଷ୍ଟେଟ୍ କ୍ୟାମେରା କାହିଁକି ୟୁଜ୍ କରୁଛନ୍ତି? ଠିକ୍ ଅଛି, ତ ଆମେ କାହିଁକି ୟୁଜ୍ କରୁଛନ୍ତି, ସେ ଆନ୍ସର୍ କ'ଣ କହୁଛି ନା photography of insulator, hotspot and loose joint and status। ତାପରେ ହେଉଛି, ହେଲା କି, practical discharging, none of the above। ଏଗୁଡ଼ାକ ଭିତରୁ କେଉଁଟା ନୁହେଁ। ତ ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଆମେ ଯେଉଁ ଥର୍ମୋଷ୍ଟେଟ୍ ବ୍ୟବହାର କରୁଛନ୍ତି, ହେଲା, ଆମେ ହିଟ୍ ଜାଣିବା ପାଇଁ ଆଉ ଲୁଜ୍ ଜଏଣ୍ଟ। ହିଟ୍ ଜାଣିଦେଲା ମାନେ ସେଟା ଲୁଜ୍ ଜଏଣ୍ଟ ଜାଣିଦେଲେ। ଠିକ୍ ଅଛି, ତ ସେଠି କ'ଣ ହେବ? ହଟସ୍ପଟ୍ ଆଣ୍ଡ ଲୁଜ୍ ଜଏଣ୍ଟ। ଠିକ୍ ଅଛି, ଆମେ ହଟସ୍ପଟ୍ ଜାଣିବା ପାଇଁ ଆଉ ଲୁଜ୍ ଜଏଣ୍ଟ, ହେଲା କି, ଆଣ୍ଡ ଷ୍ଟ୍ରେଚ୍ ମାନେ ଯଦି ଅଧିକ ତାହା ଉପରେ ଷ୍ଟ୍ରେଚ୍ ପଡ଼ୁଥିବ, ଠିକ୍ ଅଛି, ତ ସେଇଟା ଜାଣିବା ପାଇଁ ଆମେ ଥର୍ମୋଷ୍ଟେଟ୍ କ୍ୟାମେରା ବ୍ୟବହାର କରନ୍ତି। ଠିକ୍ ଅଛି, ବୁଝିପାରିଲ? ଓକେ, ତ ଆଜିର ଭିଡ଼ିଓ ମାନେ କ୍ୱେଶ୍ଚନ୍ ଏଇଠି। ଠିକ୍ ଅଛି, ତ ମୁଁ ତୁମକୁ ଯେଉଁ ଫାଷ୍ଟ କହିଥିଲି, ମୋର ଯେଉଁ କ୍ୱେଶ୍ଚନ୍ ତୁମକୁ ପଚାରିଲି, ଓକେ, ଆର୍ଥିଂ ଡିଫରେନ୍ସ ହେଉଛି ଗ୍ରାଉଣ୍ଡିଂ, ଆର୍ଥିଂ ଆଉ ଗ୍ରାଉଣ୍ଡିଂ ଭିତରେ ପାର୍ଥକ୍ୟ କ'ଣ, ତାର ସେ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟରେ କୁହ। ଠିକ୍ ଅଛି, ଓକେ, ତ ଭିଡ଼ିଓଟା ଆଜି ଏଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।